ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ମ୍ୟାରେଜ୍ ଏକ ଏପରି ପବିତ୍ର ବନ୍ଧନ ଅଟେ ଯାହା କେବଳ ଦୁଇଟି ମଣିଷକୁ ଏକ ବନ୍ଧନରେ ଯୋଡ଼ିଥାଏ ତାହା ନୁହଁ, ଦୁଇଟି ପରିବାରକୁ ମଧ୍ୟ ଏକ ବନ୍ଧନରେ ଯୋଡ଼ିଥାଏ। ଫ୍ରେଣ୍ଡସ୍, ବେଳେବେଳେ ଆପଣ ମଧ୍ୟ ଭାବିଥିବେ କି ଆପଣଙ୍କ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍। ବର୍ତ୍ତମାନ ସମୟରେ ଏହି ପ୍ରଶ୍ନ ଆସିବା ବହୁତ ସାଧାରଣ ଅଟେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗ୍ରହ ଏବଂ ଅଙ୍କର ଏପରି ଏକ ଖେଳ ଯାହା ନିର୍ଦ୍ଧାରିତ କରିଥାଏ ଯେ ଆପଣଙ୍କ କେଉଁ ଟାଇପ୍ର ମ୍ୟାରେଜ୍ ହେବ। ଫ୍ରେଣ୍ଡସ୍, ହିନ୍ଦୁ ସଂସ୍କୃତିରେ ଅଙ୍କଗଣିତର ଆଧାରରେ ଭବିଷ୍ୟତ ବିଷୟରେ ପୂର୍ବ ଅନୁମାନ କରିବା କିଛି ନୂଆ କଥା ନୁହେଁ, କିନ୍ତୁ କୌଣସି ଜ୍ୟୋତିଷଙ୍କ ବିନା ସାହାଯ୍ୟରେ ଏଠାରେ ଆପଣ ବହୁତ ଭଲ ଭାବରେ ଏହା ଜାଣିପାରିବେ କି ଆପଣଙ୍କ ମ୍ୟାରେଜ୍ ବିଷୟରେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ନିଜ ଜନ୍ମ ତାରିଖରୁ କିପରି ନିଜ ମ୍ୟାରେଜ୍ ବିଷୟରେ ଜାଣିବେ ତାହା ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କ ଜନ୍ମ ତାରିଖର ମୂଲାଙ୍କ ଜାଣିବାକୁ ପଡ଼ିବ। ମନେ ରଖିବେ ଫ୍ରେଣ୍ଡସ୍, ମୂଲାଙ୍କ 1ରୁ 9 ଭିତରେ ରହିବା ଦରକାର। ଯେପରି ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜନ୍ମ 12 ତାରିଖରେ ହୋଇଛି, ସେତେବେଳେ ମୂଲାଙ୍କ ବାହାର କରିବା ପାଇଁ 1 ଏବଂ 2କୁ ମିଶାଇବା ଦରକାର, ସେତେବେଳେ ଆପଣଙ୍କ ମୂଲାଙ୍କ ହେବ 3। ସେହିପରି ଯଦି ଆପଣଙ୍କ ଜନ୍ମ ତାରିଖ 29 ଅଟେ, ସେତେବେଳେ ଆପଣଙ୍କ ମୂଲାଙ୍କ 2 ପ୍ଲସ୍ 9 11 ଅଟେ। ଏହାପରେ 1 ଏବଂ 1କୁ ମିଶାଇ 2 ହେଲା, ସେତେବେଳେ ଆପଣଙ୍କ ମୂଲାଙ୍କ ହେଲା 2। ଠିକ୍ ସେହିପରି 27ରେ ଯଦି ଆପଣଙ୍କ ଜନ୍ମ ତାରିଖ ଅଟେ, ଆପଣଙ୍କ ମୂଲାଙ୍କ ହେବ 9। ତେବେ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଆପଣଙ୍କ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍। ମୂଲାଙ୍କ 1। ଯେଉଁ ଲୋକଙ୍କ ମୂଲାଙ୍କ 1 ହୋଇଥାଏ, ସେମାନେ ସାଧାରଣତଃ ଲାଜକୁଳା ସ୍ୱଭାବର ହୋଇଥାନ୍ତି। ତେଣୁ ଏମାନେ କେବେ ମଧ୍ୟ ନିଜ ଲଭ୍କୁ ପ୍ରକାଶ କରିପାରନ୍ତି ନାହିଁ। ତେଣୁ ଏମାନଙ୍କ ଲଭ୍ ମ୍ୟାରେଜ୍ ହେବା ବହୁତ କଷ୍ଟ ଅଟେ। ଏହି ଅଙ୍କ ସୂର୍ଯ୍ୟଙ୍କ ପ୍ରତୀକ ଅଟେ। ମୂଲାଙ୍କ 2। ଯେଉଁ ଲୋକଙ୍କ ମୂଲାଙ୍କ 2 ହୋଇଥାଏ, ସେମାନେ ସବୁବେଳେ ଭାବିଚିନ୍ତି ହିଁ ଲଭ୍ ଉପରେ ବିଶ୍ୱାସ କରିଥାନ୍ତି ଏବଂ ନିଜ ଲଭ୍ ସମ୍ପର୍କରେ ହିଁ ବିବାହ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏହି ଅଙ୍କ ଚନ୍ଦ୍ରମାଙ୍କ ପ୍ରତୀକ ଅଟେ। ମୂଲାଙ୍କ 3। ଏହି ଅଙ୍କ ଗୁରୁଙ୍କ ପ୍ରତୀକ ଅଟେ। ଏହି ମୂଲାଙ୍କ ବିଶିଷ୍ଟ ଲୋକ ଲଭ୍ ମ୍ୟାରେଜରେ ସକ୍ସେସ୍ ପାଇଥାନ୍ତି। ମୂଲାଙ୍କ 4। ଏହି ଅଙ୍କ ରାହୁର ପ୍ରତୀକ ଅଟେ। ଏହି ଅଙ୍କ ବିଶିଷ୍ଟ ଲୋକ ଏକରୁ ଅଧିକ ପ୍ରେମ ସମ୍ପର୍କ ବନାଇଥାନ୍ତି। ଏମାନେ ଲଭ୍ ମ୍ୟାରେଜ ପ୍ରତି ଗମ୍ଭୀର ହୋଇପାରନ୍ତି ନାହିଁ। ମୂଲାଙ୍କ 5। ଏହି ଅଙ୍କ ବୁଧଙ୍କ ପ୍ରତୀକ ଅଟେ। ଏହି ପ୍ରକାର ଲୋକ ପାରମ୍ପରିକ ସମ୍ପର୍କକୁ ଗଠନ କରିବାରେ ବିଶ୍ୱାସ ରଖିଥାନ୍ତି। ଏହି ଲୋକ ପରିବାରର ସହମତିରେ ହିଁ ମ୍ୟାରେଜ କରିଥାନ୍ତି। ମୂଲାଙ୍କ 6। ଯେଉଁ ଲୋକଙ୍କ ମୂଲାଙ୍କ 6 ହୋଇଥାଏ, ସେମାନେ ସାଧାରଣତଃ ଲଭ୍ ମ୍ୟାରେଜରେ ସଫଳତା ପାଇଥାନ୍ତି, କିନ୍ତୁ ଏକରୁ ଅଧିକ ଲଭ୍ ସମ୍ପର୍କ କାରଣରୁ ଠିକ୍ ପ୍ରେମକୁ ହରାଇ ଦିଅନ୍ତି। ଏହି ଅଙ୍କ ଶୁକ୍ରର ପ୍ରତୀକ ଅଟେ। ମୂଲାଙ୍କ 7। ଏହି ମୂଲାଙ୍କ ବିଶିଷ୍ଟ ଲୋକ ସାଧାରଣତଃ ସଂକୋଚିତ ସ୍ୱଭାବର ହୋଇଥାନ୍ତି। ତେଣୁ ଲଭ୍ ମ୍ୟାରେଜରେ ଇଚ୍ଛା ହେବା ସତ୍ତ୍ୱେ ତାର ସମର୍ଥନ କରିପାରନ୍ତି ନାହିଁ। ଏହି ଅଙ୍କ କେତୁର ପ୍ରତୀକ ଅଟେ। ମୂଲାଙ୍କ 8। ଏହି ଅଙ୍କ ଶନିଙ୍କ ପ୍ରତୀକ ଅଟେ। ଏହି ମୂଲାଙ୍କର ଲୋକ ବହୁତ କମରେ ହିଁ ପ୍ରେମ ସମ୍ପର୍କରେ ପଡ଼ିଥାନ୍ତି। ଯଦି ଏମାନେ ନିଷ୍ପତ୍ତି ନେଇ ନିଅନ୍ତି, ସେତେବେଳେ ଏମାନଙ୍କୁ ଲଭ୍ ମ୍ୟାରେଜରେ ସକ୍ସେସ୍ ନିଶ୍ଚୟ ଭାବରେ ମିଳିଥାଏ। ମୂଲାଙ୍କ 9। ଏହି ଲୋକମାନଙ୍କୁ ଆରେଞ୍ଜ ମ୍ୟାରେଜରେ ଅଧିକ ବିଶ୍ୱାସ ରହିଥାଏ। ଲଭ୍ ମ୍ୟାରେଜକୁ ଏମାନେ ବିଲକୁଲ ମଧ୍ୟ ପସନ୍ଦ କରନ୍ତି ନାହିଁ। ଏହି ଅଙ୍କ ମଙ୍ଗଳର ପ୍ରତୀକ ଅଟେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ କିପରି ନିଜ ଜନ୍ମ ତାରିଖରୁ ଜାଣିପାରିବେ ଆପଣଙ୍କ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍, ତାହା ଏଠାରେ ଜାଣିପାରିଲେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡ।